ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ମୁଗ ଡାଲି ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ମୁଗ ଡାଲି ଏଠି 100 ଗ୍ରାମ ନେଇଛି। ଆପଣ ଆପଣଙ୍କ ହିସାବରେ କେତେ ଡାଲି ନେବେ। ଗୋଟେ ଆଳୁ କାଟିଛି, ହଳଦୀ ଗୁଣ୍ଡ, ଟମାଟୋ, ଟିକେ ଭୃସଙ୍ଗ ପତ୍ର, ତେଜପତ୍ର, କଞ୍ଚା ଲଙ୍କା, ରସୁଣକୁ ମୁଁ ଏଠି କ'ଣ ଛେଚିକି ନେବି, ତେଲ ଓ ଜିରା, ସୋରିଷ। ଏବେ ଗୋଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି, କାହିଁକିନା ଆମେ ମୁଗକୁ ଭାଜି ନେବା। ମୁଗକୁ ଭାଜିକି ଡାଲି ବନେଇଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣ ବି ଚାହିଁଲେ ଭଜା ମୁଗ ଏମିତି ନେଇପାରିବେ। ମୁଁ ଏଠି କଞ୍ଚା ମୁଗ ନେଇଥିଲି, ତାକୁ ଟିକେ ଭାଜି ଦେଉଛି ଭଲ ଭାବରେ ଲାଲ ହେବା ଯାଏଁ। ମୁଗ ଏବେ ଆମର ଭଲସେ ଭାଜି ହେଇଗଲାଣି, ତାକୁ ଏବେ ବାହାର କରିନେବା। ଏପଟେ ମୁଁ ଗୋଟେ ଡେକ୍ଚିରେ 4ରୁ 5 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଜାଇକୁ ଭଲ ଭାବରେ ଧୋଇକି ଆଣିନେବା। ମୁଁ ଏବେ ଜାଇକି ଧୋଇ ଦେଇଛି, ଜାଇକୁ ଏବେ ପକାଇ ନେବା। ମୁଁ ଗୋଟେ ଆଳୁ କାଟିଛି। ମୁଗ ଡାଲିରେ ଆଳୁ ପକାଇଲେ ଟିକେ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ହଳଦୀ ଗୁଣ୍ଡ, ଏବେ ତେଜପତ୍ର, ଟମାଟୋ, ଗୋଟା ରସୁଣ 3ରୁ 4 କୋଳ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଗୋଟେ ଚାମଚ ତେଲ। ତେଲ ଦେଲେ କ'ଣ ହେବ ନା, ଆମ ଡାଲିଟା ଟିକେ ଉତୁରି ଆସିବନି। ଏବେ 10 ମିନିଟ୍ ପାଇଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା ସିଝିବା ପାଇଁ। ଡାଲି ଏବେ ଆମର ପୁରା ଭଲସେ ସିଝି ଯାଇଛି, ଦେଖନ୍ତୁ। ଏବେ ଡାଲିକୁ ଏକ ସାଇଡ଼୍ରେ ରଖିନେବା। ଫୁଟଣ ପାଇଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ଏବେ ମୁଁ ସେଥିରେ ତେଲ ଦେଇଦେଲି 2 ଚାମଚ। ଏବେ ଫୁଟଣକୁ ପକାଇ ନେଇଛି। ଫୁଟଣ ଭଲସେ ଫୁଟି ଆସିଲେ ରଖିଥିବା ଭୃସଙ୍ଗ ପତ୍ର ପକାଇବା। ଏବେ କଞ୍ଚା ଲଙ୍କା, ମୁଁ କଞ୍ଚା ଲଙ୍କାକୁ ଏଠି କାଟିକି ନେଇଛି, କାହିଁକିନା ଛୋଟ ଛୁଆ ଥିବେ ଖାଇପାରିବେନି, ରାଗ ହେଇଯିବ। ଏବେ ରସୁଣକୁ ପକାଇ ନେଇଛି। ଆପଣ ଚାହିଁଲେ ପିଆଜ ପକାଇକି ବି ଫୁଟେଇ ପାରିବେ, ହେଲେ ରସୁଣରେ ତାର ବାସ୍ନା ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ବହୁତ ଲାଗିଥାଏ ଭଲ। ଏବେ ମୁଁ ଟିକେ ଭଲସେ ଭାଜି ନେଉଛି। ଏବେ ଫୁଟଣ ଆମର ହେଇଯାଇଛି। ଏବେ ଡାଲିରେ ଆମେ ଢାଳି ନେବା। ଫୁଟଣକୁ ଦେଇକି ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଆମର ହେଇଯାଇଛି, ଦେଖନ୍ତୁ ମୁଗ ଡାଲି। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।